ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହିଁ ଭଲ ଅଛି। ମୁଁ ଆଶା କରେ ଯେ ଆପଣମାନେ ବି ନିଶ୍ଚୟ ଭଲ ଥିବେ। ତ ଆଜି ହେଉଛି ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଏବେ ଟିକେ ଜଷ୍ଟ ଟିକେ ଆଗରୁ ମୁଁ ଶୋଇକି ଉଠିଲି। ହଠାତ୍ ଉଠିକି ମୁଁ ପଇସା ଦେବା ପାଇଁ ଯାଇଥିଲି ଚକକୁ, ମାନେ ପଇସା କିଛି ପେଣ୍ଡିଂ ଥିଲା ଦୋକାନରେ। ସେପଟୁ ଆସିକି ମୁଢ଼ି ଦୁଇଟା ଖାଇକି ମୁଁ ଏବେ ଟିକେ ବସିଛି ଏଇଠି। ଆଜି ହେଉଛି ଦିନସାରା ମୋ ମୁଣ୍ଡ ବହୁତ ଜୋର ବଥା ହେଲା, ଆଉ ମୁଁ ଦିନସାରା ଶୋଇ ବି ପାରିଲିନି। 3:30 4ଟା ବେଳକୁ ଟିକେ ଶୋଇଗଲି 5-10 ମିନିଟ୍। ତାପରେ ଉଠିଲା ବେଳକୁ ଦେଖିଛି 5ଟା ହେଇଗଲାଣି, ମାନେ ସାଙ୍ଗେ ସାଙ୍ଗେ ଉଠିଗଲି। ତାପରେ ଗଲି ଟିକେ ଦୋକାନକୁ ଗଲି, ଟିକେ ଦୋକାନରେ କିଛି ପଇସା ପେଣ୍ଡିଂ ଥିଲା, ସେଇଟା ଦେବାକୁ ଗଲି। ସେପଟୁ ଚପ୍ ନେଇ ଆସିଲି। ଘରେ ଆସିକି ମୁଢ଼ି ଖାଇଲି। ମୁଢ଼ି ଖାଇସାରିକି ଏବେ ହେଉଛି ବସିଛି ଟିକେ, ଏମିତି ବୁଲାବୁଲି କରୁଛି, ଟିକେ ରେଷ୍ଟ ନେବି ବୋଲି। ଆଉ ଏମିତିରେ ବି ଥଣ୍ଡା ବୋଧେ ହେଇଗଲେ ମୋତେ ଆଜି ମୁଣ୍ଡ ବି ଗାଧେଇ ଦେଲି ନା, ଆଉ 2 ଦିନ ଧରି ମେଘୁଆ ପାଗ ବି ଲାଗିକି ରହିଥିଲା, ଆଉ ସେଥିପାଇଁ ମୁଁ ଟିକେ ସେଥିପାଇଁ ମୁଣ୍ଡ ଧୋଇଲା ମାନେ ମୋତେ ମୁଣ୍ଡ ଜୋର ବଥା ହୁଏ, ତ ମୋ ମୁଣ୍ଡ ବହୁତ କମ୍ ଧୁଏ। ଆଉ ତାପରେ ପଖାଳ ବି ଖାଇ ଦେଇଥିଲି ମୁଣ୍ଡ ଧୋଇ ସାରିକି। ମୁଣ୍ଡ ବଥା ହେଲା, ଶୋଇଲି ଯେ ଶୋଇଲି। ତାପରେ ଉଠିଲି 5ଟା 5:30 ହେଇଗଲା। ଦେଖିଲି ଟାଇମ୍ଟା, ମୁଁ ଖାଲି ବ୍ୟସ୍ତରେ ଛାନିଆ ମାନିଆ ହେଇକି ଉଠି ହେଇକି ଚାଲିଗଲି ଚାଲି ଚାଲି ଦୋକାନ। ସେପଟୁ ଆସିଲି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ଆସିଲି। ଏବେ ପହଞ୍ଚିକି ମୁଢ଼ି ଖାଇସାରିକି ଏବେ ଏଇଠି। ତାପରେ କ'ଣ ହେଇଛି ନା, ମୁଁ ଆଉ ଦିନସାରା ଖାଇଲିନି କିଛି, ରୋଷେଇ କରିଦେଇକି ସେମିତି ଅଛି। ଏବେ ରାତିରେ ମୁଁ ଭାବୁଛି ସେ ଭାତ ଗୁଡ଼ା ଗରମ କରିକି ଖାଇଦେବି, ଆଉ ବେକାର ଖାଇ ରୋଷେଇ କରିବି। ଆଉ ଭାତ ତ ଦିନ ବେଳେ ମୁଁ ରୋଷେଇ କରିଥିଲି, ହେଲେ ମୋତେ ମୁଣ୍ଡ ବଥା ହେଲା, ଖାଇଲିନି, ତ ରହିଗଲା ସବୁ। ଆଉ ବେକାର କାହିଁ ନଷ୍ଟ କରିବି, ସେଥିପାଇଁ ରାତିରେ ହେଉଛି ଚିକେନ୍ ଭାତ ଖାଇଦେବା ଭାବୁଛି। ଆଉ ଯିଏ ତା ମୁଢ଼ି ଖାଇବେ। ଆଉ ମୁଁ ଦିନରେ ଭାତ ଖାଇନି, ମୁଁ ରାତିରେ ଭାତ ଖାଇଦେବି, ପୁଣି ମୁଣ୍ଡ ବଥା ହେବ ନହେଲେ। ଆମର ଏସିଡ଼୍ ଗ୍ୟାସ୍ ପ୍ରୋବ୍ଲେମ୍ ବି ଅଛି, ସେଥିପାଇଁ ବି ହୁଏତ ମୁଣ୍ଡ ବଥା ହେଉଥିବ, କାହିଁକିନା ସେ ଲେଟ୍ରେ ଖାଇଲି, 12:30 1ଟା ବେଳେ ବ୍ରସ୍ କଲି। କାମ ଥିଲା ଆଜି, ସେଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ ହୁଏତ ଏସିଡ଼୍ ହେଇଯାଇଥିବ, ସେଥିପାଇଁ ମୁଣ୍ଡ ବି ବଥା ହେଉଛି ଜୋର। ଆଉ ମୁଣ୍ଡ ବି ଧୋଇଦେଲି, ଜାଣିପାରୁନି ମାନେ ମୁଣ୍ଡ ବଥା ଥଣ୍ଡାରେ ହେଉଛି ନା ଏସିଡ଼୍ରେ ହେଉଛି। ତାପରେ ଗୋଡ଼ ହାତ ବି ବିନ୍ଧାବିନ୍ଧି କଲା। ମୁଁ ଭାବିଲି ଆଉ ଆଜି ହେବନି, ଶୋଇପଡ଼ିଲି। ରୋଷେଇଟା ଯେମିତି ଭାତ ଓହ୍ଲେଇଦେଲି, ମୁଁ ଶୋଇପଡ଼ିଲି ସେମିତି, ଖାଇଲି ବି ନାହିଁ କିଛି। ସକାଳ ବେଳକୁ ଶୋଇକି ଉଠିଲା ବେଳକୁ ଦେଖୁଛି ଆଉ ପୁରା ରାତି ହେଇଯାଇଛି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଫୁହଁ ଧୋଇକି, ଆଉ ମୁହଁ ଫୁହଁ ଶୋଇଛି ଯେ ପୁରା ଆଜି ପୁରା ଫୁଲେଇ ଦେଇଛି, ମାନେ ଏଇଠୁ ଜଣାପଡ଼ିଲା ଯେ ମୋତେ ଥଣ୍ଡା ହେଇଯାଇଛି, ବହୁତ ହିଁ ଜୋରରେ ଥଣ୍ଡା ହେଇଛି। ଭିତରେ ଭିତରେ ମୁଁ ଜାଣିପାରୁନି। ଆଉ ଆଜି ଯେହେତୁ ମୁଣ୍ଡ ଧୋଇଦେଲି ବେଳକୁ ବାହାରିଗଲା, ଆଉ ଜାଣିପାରିଲି ଯେ ମୋତେ ଥଣ୍ଡା ଧରିଛି, ନହେଲେ ମୁଁ ଜାଣି ବି ପାରୁନଥିଲି। ଥଣ୍ଡା ଟିକେ ଆମ ଏପଟେ ମୟୂରଭଞ୍ଜ ବାରିପଦାରେ ଟିକେ କମିଛି, କାହିଁକିନା ବର୍ଷା ଛାଡ଼ିଲା, ଟିକେ ଥଣ୍ଡା ବି କମିଗଲା। କିନ୍ତୁ ବର୍ଷା ଯେତିକି ଦିନ ଲାଗିକି ଥିଲା, ସେତେ ଦିନ ବର୍ଷା ହେଉଥିଲା ଯେତେ ଦିନ, ମାନେ ସେତିକି ଦିନ ଥଣ୍ଡା ଲାଗୁଥିଲା। ଆଉ ତାପରେ ବର୍ଷା ଛାଡ଼ିଲା ପରେ ଆଉ ଏବେ ଥଣ୍ଡା ନାହିଁ, ଟିକେ ନର୍ମାଲ ମିସିଂ ଟିକେ ଲାଗୁଛି ହାଲକା। ଆଜି ମୋର ରାତି 3ଟା 4ଟାରୁ ମୁଁ ଜ୍ୱର ଆସିଛି। ମୁଁ ଜାଣିପାରିଲି କାହିଁକିନା ହେଉଛି ମୁଁ ଭାବିଲି ଅଣ୍ଡା ବେଶୀ ଖାଇଦେଇଛି। ଗଲା କାଲି ହେଉଛି ବେଶିକା ଅଣ୍ଡା ଖାଇଦେଇଛି, ତ ରାତିରୁ ମୋତେ ଜ୍ୱର ହେଇଗଲା। ସକାଳେ ତାପରେ ହେଲା ବେଳକୁ ଟିକେ ଟିକେ ହେଇଥିଲା, ଦିନ ବେଳକୁ ତାପରେ ହେଉଛି ଗାଧେଇ ଦେଲି ମୁଣ୍ଡ ଧୋଇକି, ତାପରେ ଜ୍ୱର ହେଇଗଲି ଆଉ ଶୋଇପଡ଼ିଲି। ତାପରେ ଇନା ବି ଆଉ ମୁଣ୍ଡ ବିନ୍ଧୁଛି ବହୁତ ଜୋର। ମୁଁ ଭାବୁଛି ନା ରାତିରେ ତ କିଛି ରୋଷେଇ କରିପାରିବିନି, ମୁଢ଼ି ଫୁଡ଼ି ନହେଲେ କିଏ ଯାହା ଖାଇବ ସେଇଟା ଦେଇଦେବା। ଆଉ ମୁଁ ଭାତ ଗୁଡ଼ା ଖାଇଦେବି ଦିନ ବଳକା। ଆଉ ଚିକେନ୍ ତ ଆଣିବେ ବୋଲି କହିଛନ୍ତି, ଦେଖାଯାଉ ଚିକେନ୍ ପାଉଛନ୍ତି ନା ନାହିଁ। ଆଉ ନହେଲେ ମୁଁ ବିଲାତି ପୋଡ଼େଇକି ଖାଇଦେବି। ଆଉ ଥଣ୍ଡା ବି ବହୁତ ଲାଗୁଛି, ଆଉ ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି। ଭାବୁଛି ହେଲେ କ'ଣ ହେବ କହିହେବନି ସେ କଥା। ଦରକାର ପଡ଼େ ଆହୁରି ରୁଟି କରିତେ ବି ହେବ। ମାନେ ମୁଣ୍ଡ ଆଖି ବହୁତ ଜୋରେ ବିନ୍ଧୁଛି, ଏଠୁ ଜଣାପଡ଼ୁଛି ଯେ ମୋତେ ଥଣ୍ଡା ହେଇଯାଇଛି। ମୋର ଟିକେ ସୁମ୍ପୁଲିଆ ପ୍ରୋବ୍ଲେମ୍ରୁ ସେଥିପାଇଁ ମୁଁ ମୁଣ୍ଡ ବହୁତ ହିଁ କମ୍ ଧୁଏ। ତ ମୁଁ ଭାବିଲି ବହୁତ ଦିନ ହେଇଗଲା ମୁଁ ଧୋଇନି, ଆଉ ହେଉଛି ଟିକେ ରିଲ୍ସ ଫିଲ୍ସ କରିବି ଟିକେ, ତ ଟିକେ ଟିକେ ମୁଣ୍ଡ ଫୁଣ୍ଡ ଟିକେ ଧୋଇବି, ଟିକେ ଭଲ ଉଡ଼ିବ ଟିକେ, ମୁଁ ଭାବିଲି ଭଲ ଦେଖାଯିବ। ସେତେବେଳକୁ ମୁଣ୍ଡ ସିନା ଧୋଇଦେଲି, ହେଲେ ଦିନ ସାରା ମୁଁ ଯେଉଁ ଭୋଗିଲି ବାବାରେ। ଆଉ ଗରମ ପାଣି ବସେଇଥିଲି ଯେ ଗରମ ପାଣି ମୁଣ୍ଡ ଧୋଇବି ବୋଲି, ତାପରେ ଭାବିଲି ଗରମ ପାଣି ବସେଇଥିଲି, କିନ୍ତୁ ଗରମ ପାଣି ହେଇନଥିଲା। ହେଉଛି ଲେଟ୍ ବି ବହୁତ ହେଇଗଲା, 12:30 ଗୋଟେ ହେଇଗଲା। ଆଉ ଭୋକ ବି ମୋତେ ଜୋର ହେଇଗଲା, ସକାଳୁ କିଛି ଖାଇନଥିଲି, ଲେଟ୍ ହେଇଗଲା ବେଳକୁ ମୁଁ ଭାବିଲି ଆଉ ଗରମ ପାଣି ତାଉ ସେତିକି। ତାପରେ ଫାଷ୍ଟ ମୁଣ୍ଡ ଥଣ୍ଡା ପାଣିରେ ଧୋଇ ଦେଇଛି, ତାପରେ ଗରମ ପାଣିରେ ଦେଇ ଦେଇଛି, ସେଥିପାଇଁ ମୋତେ ଥଣ୍ଡା ଧରିଗଲା ସାଙ୍ଗେ ସାଙ୍ଗେ, ନହେଲେ ହେଇନଥାନ୍ତା ମୋତେ ଥଣ୍ଡା। ଆଉ ମୁଁ ଏଇଟା ମନେ ନଥିଲା ଯେ ଆଜି ମୋତେ ଥଣ୍ଡା ଧରିଯିବ, ମୁଣ୍ଡ ବଥା ହେବ ବୋଲି। ଭୁଲି ଯାଇଥିଲି। ଯେଉଁଦିନ ମୁଁ ଭୁଲି ଯାଇଥାଏ, ନିଶ୍ଚୟ ମୋତେ କିଛି ନା କିଛି ହେବ। ମାନେ ଆଗୁଆ ଯେଉଁଦିନ ମୁଁ ସାବଧାନ ଥିବି, ସେଦିନ କିଛି ବି ମୋତେ ହୁଏନି। ମୋର ବେଶୀ କିଛି ଦେହ କିଛି ସେମିତି ଖରାପ ହୁଏନି। ମୋର ବେଶୀ ହେଉଛି ଏସିଡ଼୍ ଅଛି, ମୁଣ୍ଡ ବଥା ବହୁତ ଜୋରେ ହୁଏ। ସେଇଟା ହିଁ ମୋର ସବୁ ଜାଗାରେ ବାହାରେ ହେଲା, ଯୁଆଡ଼େ ଯାଇଥିଲେ ବି ଆଉ ଘରେ ଥିଲେ ବି। ମୋର ଗୋଟେ ମୁଣ୍ଡ ଧୋଇଲା ମାତ୍ରେ ବହୁତ ହିଁ ବଡ଼ ବେମାର ବାହାରେ, କାହିଁକିନା ହେଉଛି ଯେଦିନ ବି ମୁଣ୍ଡ ଧୁଏ, ମାନେ ମୁଣ୍ଡ ବଥା ବହୁତ ଜୋରେ ହୁଏ। ଆଉ ନହେଲେ କିଛି ନାହିଁ। ମୋର ପ୍ରାୟ ବର୍ଷେ ସାରାରେ ମୋର ହେଉଛି ଖାଲି ମୁଣ୍ଡ ବଥା ହୁଏ, ଯେଉଁଟାକି ହେଉଛି କିଛି ଗୋଟେ ଖାଇଲା ମାନେ ହଜମ କରି ହୁଏପାରେନି, ମାନେ ହଜମ କରିପାରେନି। ମୋର ଗୋଟେ ଏମିତିଆ ଗୋଟେ ମାନେ ପ୍ରୋବ୍ଲେମ୍ ବାହାରେ, ଯେଉଁଟାକି ହେଉଛି ମୁଣ୍ଡ ଧୋଇଲା ମାନେ ମୋ ମୁଣ୍ଡ ବହୁତ ଯେ ଜୋରେ ବିନ୍ଧେ। ସେଇଟା ଗୋଟେ ମୋର ପ୍ରୋବ୍ଲେମ୍ ଅଛି। ଆଉ ଯେଉଁଦିନ ବି ଧୁଏ, ସେଇଦିନ ମୁଣ୍ଡ ବଥା ହୁଏ। ତାପରେ କିଛି ଗୋଟେ ଜିନିଷ ମୁଁ ଖାଇଲା ମାନେ, ଯେଉଁଟାକି ଡାଲି, ଶାଗ, ସେସବୁ ଖାଇଲା ମାନେ ମୋ ପେଟ ଗରମ ହୁଏ କି ଗ୍ୟାସ୍ ହୁଏ, ଏମିତି କିଛି ଗୋଟେ ହେଇଯାଏ। କେମିତି ଗୋଟେ ମାନେ ମୁଣ୍ଡକୁ ହିଁ ଛଡ଼ିଯାଏ, ମାନେ ବହୁତ ସେଇଦିନ କଷ୍ଟ ଲାଗେ। ମାନେ କିଛି ଖାଇଲେ ବି ମୁଁ ହଜମ କରିପାରେନି। ଆଉ ତ ସେଥିପାଇଁ ମୁଁ ଖାଲି ଆଳୁ ଭଜା ଖାଏ, ଆଉ ଖାଇଲେ ମୁଁ ବାଇଗଣ ତରକାରୀ ଖାଏ, ଫୁଲକୋବି ଏସବୁ। ଆଉ ଶାଗ ବି, ମାନେ ଯେକୌଣସି ଶାଗ ଖାଇଲେ ବି ମୁଁ ହଜମ କରିପାରେନି। ତ ସେଥିପାଇଁ ଶାଗ କମ୍ ଖାଏ। ଆମ ଘରେ ଶାଗ ହୁଏନି ପ୍ରାୟ, ଦିନେ ଅଧେ କେବେ। ଆଉ ଡାଲି ବି ହୁଏନି ଆମ ଘରେ, ଡାଲି ବି ମୁଁ ଖାଏନି। ଆଉ ସେଠୁ ମୁଁ ଆଳୁ ସିଝା ଖାଏ, ଆଳୁ ଭଜା ଖାଏ, ଆଉ ଏମିତି କିଛି ସିଝା ଭିଜା ଏମିତି ସେଗୁଡ଼ା ଖାଏ ଏମିତି। ଆଉ ଯେ ସବୁ ଚଟଣି ମଟଣି କିଛି ଏମିତି କଞ୍ଚା ଜିନିଷ ଦିଆହେଇଥିବ, ରସୁଣ କି ପିଆଜ, ସେସବୁ ଖାଇଲେ ବି ମୋର ହଜମ ନାହିଁ। ତ ସେଥିପାଇଁ ହେଉଛି ମୁଁ ବାଇଗଣ, ଆଳୁ ସେସବୁ ପ୍ରାୟ ସେଇଟା ମୋର ବେଶୀ ହୁଏ। ମୋ ପାଇଁ ବାଇଗଣ, ଆଳୁ ସବୁ କିଛି ମିଶେଇକି ସିଝେଇକି ପୋଟଳ, ରସୁଣ ଦେଇକି, ଲଙ୍କା ଦେଇ ଛୁଙ୍କି ଦେବା, ସେଗୁଡ଼ା ମୋର ଖାଦ୍ୟ ହୁଏ। ନହେଲେ ଆଳୁ ଭଜା ହୁଏ ମୋର, ସେତିକି ମୋର। ଆଉ ନହେଲେ କିଛି ସେସବୁ ଅଲଗା କିଛି ଜିନିଷ ଯଦି ଖାଇ ଦେଇଥିବି, ଘଣ୍ଟେ 2 ଘଣ୍ଟା ପରେ ବାବା ମୁଣ୍ଡ ଆଉ ରହିହେବନି, ମୁଣ୍ଡ ସମ୍ଭାଳି କରିହେବନି, ପୁରା ମୁଣ୍ଡଟା ଫାଟିଯିବ, ଆଉ ରକ୍ଷା ନାହିଁ, ସିଧା ହସ୍ପିଟାଲ। ଆହୁରି ଗୋଟେ ହେଉଛି, ତାପରେ ହେଉଛି ଆମର ଗୋଟେ ମେଡ଼ିସିନ ଅଛି ଏମିତି, ଯଦି ମୁଣ୍ଡ ବଥା ହେଉଥିବ ଯେଉଁଦିନ, ଯଦି ଗୁପଚୁପ୍ ଖାଇ ଦେଇଥିବି, ତାହେଲେ ମୁଣ୍ଡ ବଥା ପୁରା ଛାଡ଼ିଯିବ। ତ ଆଉ ଗୁପଚୁପ୍ ସାଙ୍ଗେ ସାଙ୍ଗେ ଟିକେ ଏଠି ପାଇବ ଯେ ତ ମୁଣ୍ଡ ବଥା ହେଉଥିବ ଏତିକି ଜୋରେ, ତୁମେ ଚାଲିକି ଯିବ, ତାପରେ ଖାଇତେ ପାଇବ ନା, ସାଙ୍ଗେ ସାଙ୍ଗେ ତ ମିଳିବନି ନା। ଗୁପଚୁପ୍ ଖାଇଦେଲା ମାନେ ମୋ ମୁଣ୍ଡ ବଥାଟା ଛାଡ଼ିଯିବ। ତ ସେଇଟା ଗୋଟେ ମୋ ବେମାର ହେଲା। ଖଟା ପାଣି, ଲଙ୍କା, ରାଗ ଜିନିଷ ଖାଇଦେଲେ ମୋର ମୁଣ୍ଡ ବଥାଟା ପୁରା ଛାଡ଼ିଯିବ। ଆଉ ନହେଲେ ସେମିତି ହେଉଛି ଶୋଇପଡ଼ିବି ନା, ନିଦ ବି ହେବନି। ତାହେଲେ ଏବେ ଟିକେ ଜଷ୍ଟ କିଛି ଆମ ଘରକୁ ଗେଷ୍ଟ ଆସିଥିଲେ, ତ ବ୍ୟସ୍ତ ଥିଲେ ଟିକେ, ଏବେ ଚାଲିଗଲେ। ହେଲାଣି ରାତି 9ଟା। ତ ମୁଁ ବି ଯାଉଛି ରୋଷେଇ କରିବି, କିଛି ତରକାରୀ କରିବି। ଆମ ଆଡ଼େ ବହୁତ ହିଁ କୁହୁଡ଼ି ହେଲାନି, ମାନେ କୁହୁଡ଼ି ପଡ଼ୁଛି, ଥଣ୍ଡା ବହୁତ ଜୋରେ ଲାଗୁଛି। ତ ଶୀଘ୍ର ଶୀଘ୍ର ଯାଇକି ରୋଷେଇ ସାରିଦେବା। ଆଉ ଟିକେ ମୋ ଦେହ ବି ଭଲ ନାହିଁ, ଶୀଘ୍ର ଟିକେ ଖାଇକି ଶୋଇପଡ଼ିବା। ଦେଖିପାରୁଥିବ ପୁରା କେମିତି ହେଇଯାଇଛି, ପୁରା କୁହୁଡ଼ିରେ ଭର୍ତ୍ତି। ମୁଁ ଟିକେ ବାହାରକୁ ବାହାରିକି ଦେଖୁଛି, ପୁରା ଅନ୍ଧାର ହେଇଯାଇଛି। ତାହେଲେ ଠିକ୍ ଅଛି, ତାହେଲେ ମୁଁ ଏବେ ଯାଉଛି। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ, ଟିକେ ହାଲକା ଥଣ୍ଡା ଲାଗୁଛି। Bye bye, good night.